ଚାଷୀମାନେ ଚାଷ କ୍ଷେତରେ ସମ୍ପୂର୍ଣ୍ଣ ପଇସା ଖର୍ଚ୍ଚ କରିସାରିବା ପରେ ଯେତେବେଳେ ପାଚିଲା ଧାନକୁ କାଟିବା ପାଇଁ ବିଲକୁ ଆସୁଛନ୍ତି, ସେତେବେଳେ ପାଚିଲା ଧାନ ବିଲରେ ଉଜୁଡ଼ି ଯାଉଛି କେବଳ ଅଦିନିଆ ବର୍ଷାରେ। ଆମେ ଏବେ ରହିଛୁ କଟକ ଜିଲ୍ଲାର ନିଆଳି ବ୍ଲକ ଟୋଲା ଅଞ୍ଚଳରେ। ଏଠାରେ ରହିଛନ୍ତି ଆମର ଏ ଅଞ୍ଚଳର କିଛି ଚାଷୀ, ତାଙ୍କ ସହିତ ଆଲୋଚନା କରିବା, ସେ କଣ କହୁଛନ୍ତି, କେମିତି ସେମାନେ କ୍ଷତିଗ୍ରସ୍ତ ହେଇଛନ୍ତି, କଣ ରହିଛି ତାଙ୍କର ସମସ୍ୟା। ଆଜ୍ଞା, କଣ କହିବେ, ଆପଣ କେତେ ଚାଷ କରନ୍ତି ବିଲ, କେମିତି ଭାବେ ପରିସ୍ଥିତି ରହିଛି ଏବେ?
ଆଜ୍ଞା, ମୁଁ ଗୋଟେ ଚାଷୀ, ଗୋଟେ 14 ଏକର ବିଲ ମୋର ଚାଷ। ଏ ଅଞ୍ଚଳ ଅଦିନିଆ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି 14 ଏକର ବିଲ। ଯାହା କଟା ତ ହେଇଥିଲା ସେ ତ ଘରକୁ ପଶେଇ ଯିବାର ନାହିଁ, ସମ୍ପୂର୍ଣ୍ଣ ପାଣିରେ ଭିଜି ଗଜା ହେଇଗଲେ ଗଜା ହେଇଯାଇଛି। ଆଉ ଯେଉଁ ବାକି ଯାହା ରହିଲା କାଟିବା ପାଇଁ କୌଣସି ପ୍ରକାର ମେସିନାରୀ ଜିନିଷ ଆଜିକି 15 ଦିନ, ଆଗାମୀ 15 ଦିନ ଯାଇପାରିବନି। 15 ଦିନ ପରେ ଗଲାବେଳକୁ ସେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବ, ମାଟିରେ ମିଶି ଯାଇଥିବ।
କେତେ ବିଲ ଆପଣ ଚାଷ କରିଥିଲେ, କେମିତି ବିଲର ପରିସ୍ଥିତି କଣ ରହିଛି, କଣ କହିବେ?
ଆଜ୍ଞା, ପୁରା ସମ୍ପୂର୍ଣ୍ଣ ମୋର 2.5 ଏକର ବିଲ ସମ୍ପୂର୍ଣ୍ଣ ପୁରା ପାଣିରେ ବୁଡ଼ିଛି। ପାଣି ପୁରା ଧାନ ଉପରେ ପାଣି ଚାଲୁଛି ଏଇନା ବର୍ତ୍ତମାନ। ମୁଁ ବର୍ତ୍ତମାନ କ'ଣ କରିବି? ମୁଁ ବି ଏଇନା ମୁଁ ଆଉ ଦେଖିକି ବିଲକୁ ମୋର କାନ୍ଦ ମାଡ଼ୁଛି, ଦେଖିକି ମୋର ଏଇନା କାନ୍ଦ ମାଡ଼ୁଛି। ଆଉ କ'ଣ କରିବି? ମୁଁ ଦେଖିକି ଏଇନା ମୋ ପାଗଳା ବିଲ ଧରି ଆଉଛି।
ଆପଣ ଚାଷ କରୁଛନ୍ତି, ପ୍ରତିବର୍ଷ ଚାଷ କରୁଥିଲେ, ଏ ବର୍ଷ ବି ଚାଷ କରିଛନ୍ତି, କେମିତି ରହିଛି? ଠିକ ହେଲେ ଅମଳ ଟାଇମ ଆସିଛି, କେମିତି ରହିଛି ପରିସ୍ଥିତି?
ଆଜ୍ଞା, ମୁଁ ଗଗନାପଟ, ମୋ ଘର ଟୋଲା ଗୋପୀନାଥପୁର। ମୁଁ 2 ଏକର ବିଲ ଚାଷ କରିଛି ଲୋନ୍ ଲାନ୍ କରି। ଚାଷ ଠିକ୍ ନେଲା ବେଳକୁ ଆମର ଧାନ ଚାଷ ହିଁ ପ୍ରଥମ, ଆଉ କିଛି ଆମର ଚାଷବନ୍ଦୀ ନାହିଁ। ସେ ଧାନ ଆମେ ନେଲା ବେଳକୁ ବର୍ଷା ହେଲା। ବର୍ଷାରେ ଯେମିତି ଧାନ ଯେତିକି କାଟିଥିଲୁ ତାକୁ ନଉଟେଇ ପଟେଇ ଶୁଖାଶୁଖି କଲା ବେଳକୁ ପୁଣି 2 ଦିନ ତଳେ ପ୍ରବଳ ଏତେ ବର୍ଷା ହେଲା ଯେ ରାତିରେ ସେ ପୁରା ଗଜା ଧାନ ଭାସିକି ନୟାତି। ଏବେ ଆମେ କ'ଣ କରିବୁ ସେ ବଡ଼ ଚିନ୍ତାରେ।